ରାସ୍ତାରେ ମୃତଦେହ ରଖି ଆନ୍ଦୋଳନ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ କଟକ ରାସ୍ତାର ପିପଳଗଡ଼ା ନିକଟରେ। ଗତ 5 ତାରିଖ ଦିନ ପିପଳଗଡ଼ା ଗ୍ରାମର ସତ୍ୟବ୍ରତ ନାୟକ ଏସ୍ଆର୍ ଷ୍ଟିଲ୍ କମ୍ପାନୀକୁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଗ୍ରାମବାସୀ ଓ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାରରୁ ଜଣକୁ ନିଯୁକ୍ତି ଦାବି କରି ଗ୍ରାମବାସୀମାନେ ପାରାଦୀପ କଟକ ମୁଖ୍ୟ ରାସ୍ତାରେ ମୃତଦେହ ରଖି ଅବରୋଧ କରିଥିଲେ। ଘଟଣାସ୍ଥଳରେ ପାରାଦୀପ ଲକ୍ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଦୀର୍ଘ ସମୟ ପରେ ରାସ୍ତା ଅବରୋଧ ହଟିଥିଲା।
ଆମେ ଚାହୁଁଛୁ ଆମର ପ୍ରଶାସନ ମାଧ୍ୟମରେ ଆମର ଯଦି କିଛି କମ୍ପାନୀ ଆକ୍ଟ ରୁଲରେ ତାର ଥଇଥାନ ବ୍ୟବସ୍ଥା, ତା ପରିବାର କିଛି ମଙ୍ଗଳ କାମନା କରାଯାଉ ଏବଂ ତାର ଭାଇ ହେଉ କିମ୍ବା ଯାହା ହଉ କିଛି ଥଇଥାନ କରାଯାଉ ଏବଂ ତାର କିଛି ଯେତିକି କଣ୍ଟ୍ରାକ୍ଟ ଆକ୍ଟ ରୁଲ୍ ଏବଂ କମ୍ପାନୀ ଆକ୍ଟ ରୁଲ୍ରେ ତାର ଯେତିକି କିଛି ଫେଲଫୁଲ ଅଛି, ତା ବ୍ୟବସ୍ଥା ଆପଣ ପ୍ରଶାସନ ମାଧ୍ୟମରେ ଏବଂ କଲେକ୍ଟର ଏବଂ ଆମେ ଆମ ଉପଜିଲ୍ଲାପାଳ ମଧ୍ୟ ଆମେ ମତ ରଖୁଛୁ, ସେମାନେ କିଛି ଆରେ ଆସି ବ୍ୟବସ୍ଥା କରନ୍ତୁ ଏବଂ କଲେ ଆମେ ଆଦେହରେ ଚିର ଉପକୃତ ହେବୁ।